ବିଜୁ ସ୍ବାସ୍ଥ୍ୟ କାର୍ଡର ବିଜ୍ଞାପନ ଶୁଣିବାକୁ ଦେଖିବାକୁ ଭଲ ଲାଗେ। ରାଜ୍ୟବାସୀଙ୍କୁ ଭୁଆଁ ବୁଲାଉଛନ୍ତି ସରକାର। ହଜାରେ ଲୋକରେ ସରକାର ନିୟୋଜିତ କରିଛନ୍ତି ଜଣେ ଡାକ୍ତର। ବିଜ୍ଞାପନରେ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା। କେତେ ଉପକୃତ ହେଉଛନ୍ତି ରାଜ୍ୟବାସୀ? ମୁଖ୍ୟମନ୍ତ୍ରୀଙ୍କ ସମେତ ବିଧାୟକ ଓ ମନ୍ତ୍ରୀ ବୁଲି ବୁଲି ରାଜ୍ୟ ସାରା ବିଜୁ ସ୍ବାସ୍ଥ୍ୟ କାର୍ଡ ବାଣ୍ଟିବାରେ ଲାଗିଛନ୍ତି। ଗତ ମାସେ ହେବ ବିଭିନ୍ନ ଜିଲ୍ଲାରୁ ଆସୁଛି ବିଜୁ ସ୍ବାସ୍ଥ୍ୟ କାର୍ଡର ବାସ୍ତବ ଚିତ୍ର। ବିଜୁ ସ୍ବାସ୍ଥ୍ୟ କାର୍ଡ କାମ କରୁଛି, କିନ୍ତୁ ବିଜ୍ଞାପନ ହେଉଛି ଅଧିକ, ଯାହାକୁ ନେଇ ମୁହଁ ଖୋଲିଛନ୍ତି କଂଗ୍ରେସ ନେତା ତଥା ପୂର୍ବତନ ଅର୍ଥମନ୍ତ୍ରୀ ପଞ୍ଚାନନ କାନୁନଗୋ। ସରକାର କରିଥିବା ବଜେଟରୁ ଅଧା ଟଙ୍କା ବିଜୁ ସ୍ବାସ୍ଥ୍ୟ କାର୍ଡ ବିଜ୍ଞାପନରେ ଖର୍ଚ୍ଚ ହୋଇଥିବା କହିଛନ୍ତି ପଞ୍ଚାନନ। ପ୍ରକୃତରେ ବିଜୁ ସ୍ବାସ୍ଥ୍ୟ କାର୍ଡ କେତେ କାର୍ଯ୍ୟକ୍ଷମ, ତାର ବାସ୍ତବ ଚିତ୍ର ଆପଣ ପ୍ରତିଦିନ ସୋସିଆଲ ମିଡିଆରେ ଦେଖୁଛନ୍ତି। ରାଜ୍ୟର ବିଭିନ୍ନ ଜିଲ୍ଲାରେ ବିଜୁ ସ୍ବାସ୍ଥ୍ୟ କାର୍ଡର ବଡ଼ ବଡ଼ ହୋର୍ଡିଂ ଲାଗିଛି, କିନ୍ତୁ କାମ ଶୂନ ବୋଲି କହିଛନ୍ତି ପଞ୍ଚାନନ।
ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ମନ୍ତ୍ରୀମାନେ, ଏପରିକି MLA ମାନେ ବୁଲିଛନ୍ତି, ବୁଲିକରି smart card, smart health card ବାଣ୍ଟିଲେ। ସ୍ୱାସ୍ଥ୍ୟ ବ୍ୟବସ୍ଥା ଚମତ୍କାର। ସେ କଥା ଶୁଣିଲା ବେଳେ, ଆଡ଼ଭର୍ଟାଇଜମେଣ୍ଟ ଟିଭି ମାନଙ୍କରେ ଦେଖିଲା ବେଳେ, ସେ ଯେଉଁ ଦେଖାଉଛି ଯେ ଆମେ ପାଇଗଲୁ ତାଙ୍କୁ ବ୍ୟବସ୍ଥାରେ, ଖବରକାଗଜରେ ଯେତେ ପ୍ରକାର ଯେ ଜଣେ ଭାବିବ ଯେ ବାସ୍ତବରେ ଆମ ରାଜ୍ୟର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଥିଲେ ବି ଏଇ ଯୋଜନାଟି ଆମକୁ ବହୁତ ସହାୟତା ଦେବ। କାରଣ ଆମ ରାଜ୍ୟର ଅବସ୍ଥା ଏତେ ଖରାପ ଯେ ଭାରତବର୍ଷରେ 1000 ଲୋକ ସଂଖ୍ୟାରେ ଜଣେ ଡାକ୍ତର ଥିବାବେଳେ ଆମର ତା'ର 2 ଗୁଣ, ଅର୍ଥାତ 2000 ଲୋକ ସଂଖ୍ୟାରେ ଆମର ଜଣେ ଡାକ୍ତର ଅଛନ୍ତି। 300 ଲୋକ, 400 ଲୋକ, 600 ଲୋକରେ ବିଶିଷ୍ଟ ଇଏରେ ତାମିଲନାଡ଼ୁ, ଆନ୍ଧ୍ର, କେରଳ ଏସବୁରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଇଛି। ଆମେ ୟାକୁ ସବୁ ଜାଣିଛେ।
କେଉଁ ହସ୍ପିଟାଲରେ ବିଜୁ ସ୍ବାସ୍ଥ୍ୟ କାର୍ଡ କାମ ଦେଉଛି ତ ପୁଣି କେଉଁଠି କାମ ଦେଉନି। ଏମିତିକି ବିଜୁ ସ୍ବାସ୍ଥ୍ୟ କାର୍ଡ ସହ ଯୁକ୍ତି କରିଥିବା ହସ୍ପିଟାଲଗୁଡ଼ିକ ମଧ୍ୟ ମୁହଁ ଫେରାଇ ନେଉଛନ୍ତି। ଏଭଳି ପରିସ୍ଥିତିରେ ବିଜୁ ସ୍ବାସ୍ଥ୍ୟ କାର୍ଡକୁ ନେଇ ମୁହଁ ଖୋଲିଛନ୍ତି କଂଗ୍ରେସ ନେତା ପଞ୍ଚାନନ କାନୁନଗୋ। Bureau report, Odisha Reporter.